ଆରମ୍ଭ ହେଲା ଦମନ ଫିଲ୍ମର ହିନ୍ଦୀ ଗୀତର ଡବିଂ। ବଲିଉଡ଼ ଗୀତିକାର ଋତୁରାଜ ଗାଇଲେ ଦମନର ହିନ୍ଦୀ ଗୀତ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଦମନ ଯେତେବେଳେ ଓଡ଼ିଆ ରିଲିଜ୍ ହେଇଥିଲା, ବାବୁସାନ ଦମନର ସବୁ ଗୀତ ଗୁଡ଼ିକ ଗାଇଥିଲେ। ହେଲେ ଯେତେବେଳେ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି, ଋତୁରାଜଙ୍କ କଣ୍ଠରୁ ଆପଣମାନେ ଦମନ ଫିଲ୍ମର ଗୋଟିଏ ଗୀତ ଶୁଣିବାକୁ ପାଇବେ। ତେବେ ଋତୁରାଜ ଦମନର କେଉଁ ଗୀତଟିକୁ ଗାଇଛନ୍ତି, ଏହା ସହିତ ଋତୁରାଜଙ୍କ କଣ୍ଠରୁ ଆପଣମାନେ କେବେ ସେଇ ଗୀତଟିକୁ ୟୁଟ୍ୟୁବରେ ଦେଖିବାକୁ ପାଇବେ? ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଦମନ ଫିଲ୍ମର ଟ୍ରେଲରଟି ଆସନ୍ତା ସପ୍ତାହରେ ହିନ୍ଦୀ ଟ୍ରେଲର ଆପଣଙ୍କୁ ପେନ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ଦମନ ଫିଲ୍ମର ହିନ୍ଦୀ ଟ୍ରେଲରର ସୁଟିଂ ମଧ୍ୟ ସରିସାରିଛି। ବାବୁସାନ ମଧ୍ୟ ନିଜେ ସେଦିନ କହିଥିଲେ କି ଦମନର ହିନ୍ଦୀ ଡବିଂ ଭଏସ୍ ମଧ୍ୟ ସରିସାରିଛି। ଟ୍ରେଲର ପାଇଁ ଯେତିକି ରେକର୍ଡ଼ିଂ ଆବଶ୍ୟକ, ଏହା ସହିତ ଗୀତ ଯେତିକି ଆବଶ୍ୟକ ଥିଲା, ତାହାର ରେକର୍ଡ଼ିଂ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରିସାରିଛି। ଦମନର ଟ୍ରେଲରଟିର ବାବୁସାନ ନିଜେ କଣ୍ଠ ପ୍ରଦାନ କରିଛନ୍ତି। ଏହା ସହିତ ବାବୁସାନ ଦମନର ଟାଇଟଲ୍ ସଙ୍ଗଟିକୁ ଗାଇବେ। ଏହା ସହିତ ବର୍ତ୍ତମାନ ସମୟରେ ଯାହା ଏକ ଦମନକୁ ନେଇ ବଡ଼ ଅପଡ଼େଟ୍ ଯାହା ଆସୁଛି, ଦମନର ହିନ୍ଦୀ ଗୀତକୁ ନେଇ ଋତୁରାଜ, କଣ୍ଠଶିଳ୍ପୀ ଋତୁରାଜ ଯିଏକି ଦମନର ଏକ ଗୀତ ଗାଇଛନ୍ତି ଏବଂ ଯାହାର ଅଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କପିରାଇଟ୍ କାରଣରୁ ଆପଣମାନେ ସେହି ଗୀତଟିକୁ ଏହି ଭିଡ଼ିଓ ମାଧ୍ୟମରେ ଶୁଣିବାକୁ ପାଇପାରିବେ ନାହିଁ। କିନ୍ତୁ ଆମେ ଆପଣମାନଙ୍କୁ ଆଉ ଗୋଟେ ଅପଡ଼େଟ୍, ବଡ଼ ଅପଡ଼େଟ୍ ଯାହା ଦେବାକୁ ଚାହୁଁଛୁ କି ଦମନର ହିନ୍ଦୀ ଗୀତ ଋତୁରାଜ ଗାଇଛନ୍ତି ଗୋଟିଏ ଗୀତ ଏବଂ ଆଉ ଗୋଟିଏ ଗୀତ ମଧ୍ୟ ସେମିତି ଜଣେ ସିଙ୍ଗର, ବଲିଉଡ଼ର ସିଙ୍ଗର ଗାଇବେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ବର୍ତ୍ତମାନ ସୁଦ୍ଧା ଦମନ ଫିଲ୍ମ ପାଖାପାଖି 4 କୋଟିରୁ ଅଧିକା କଲେକ୍ସନ୍ କରିସାରିଲାଣି। ଯେତେବେଳେ ହିନ୍ଦୀରେ ରିଲିଜ୍ ହେବ, 500ରୁ 600 ହଲ୍ରେ ରିଲିଜ୍ କରାଯିବ। ଦମନର ପ୍ରମୋସନ୍ ଜୋରଦାର ଉପରେ ଚାଲିଛି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ଚାଲିଛି କି ଦମନ ଫିଲ୍ମକୁ ଆପଣମାନେ ପ୍ରମୋସନ୍ କରୁଥିବାର କପିଲ ଶର୍ମା ଶୋରେ ଦେଖିବାକୁ ପାଇପାରନ୍ତି। ମୁମ୍ବାଇରେ ଦମନ ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି, ଡବିଂ କାମ ସରିସାରିଲାଣି। ଖୁବ୍ ଶୀଘ୍ର ମଧ୍ୟ ଆପଣମାନେ ଦମନକୁ ହିନ୍ଦୀରେ ରିଲିଜ୍ ହେବାର ଦେଖିବାକୁ ପାଇବେ। ଆସନ୍ତା ସପ୍ତାହରେ ସୂଚନା ମୁତାବକ ଏହାର ଟ୍ରେଲରଟି ଆସିଯିବ। ତେବେ ଆପଣମାନେ ପ୍ରକୃତରେ କ'ଣ ଦମନ ଫିଲ୍ମକୁ ସପୋର୍ଟ କରୁଛନ୍ତି? ଦମନ ଫିଲ୍ମର ହିନ୍ଦୀ ଡବିଂକୁ ବେଶ ମାତ୍ରାରେ ଅପେକ୍ଷା କରି ରହିଛନ୍ତି? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଯେଉଁମାନେ ପ୍ରକୃତରେ ଦମନକୁ, ବାବୁସାନକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।